ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Union Gudari block anganwadi ଓ ହେଲ୍ପରମାନଙ୍କ ଏକ ବୈଠକ ଗୁଡାରୀ ନୂଆ ବସ୍ଷ୍ଟାଣ୍ଡ ନିକଟରେ ଅନୁଷ୍ଠିତ ହୋଇଥିଲା। ଭାରତୀୟ ମଜଦୁର ସଂଘ ଗୁଡାରୀ ଶାଖା ସଭାପତି ପ୍ରମୋଦ କୁମାର ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଗୁଡାରୀ ବ୍ଲକ ଅଙ୍ଗନବାଡି ସଭାନେତ୍ରୀ ରମାଦେବୀ ବାଉରୀ ସଭା ପରିଚାଳନା କରିଥିଲେ। ପ୍ରତି ମାସରେ ସଂଘର ବୈଠକ ସାଙ୍ଗକୁ ନିକଟ ଭବିଷ୍ୟତରେ ଜିଲ୍ଲା କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏକ ବୈଠକ କରିବା ନିମନ୍ତେ ସଂଘରେ ନିଷ୍ପତ୍ତି ନିଆଗଲା। ସେହିପରି ସଂଘୀୟ ନିୟମ ଅନୁଯାୟୀ ମାସିକ ସଂଘ ଚାନ୍ଦା ସଂଗ୍ରହ ନିମନ୍ତେ ଚାରିଗୋଟି ସେକ୍ଟରର ମୁଖ୍ୟଙ୍କୁ କୁହାଗଲା। ଅସଡ଼ା ସରପଞ୍ଚ ଅତିଥି ଭାବେ ଯୋଗଦେଇ ଅଙ୍ଗନବାଡି ହେଲ୍ପରଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ସହ ସେମାନଙ୍କ ଦରମା ବୃଦ୍ଧି ନିମନ୍ତେ ସରକାରଙ୍କୁ ଅନୁରୋଧ କରିଥିଲେ। ଏହି ବୈଠକରେ ଗୁଡାରୀ ପ୍ରୋଜେକ୍ଟର ସମସ୍ତ ଅଙ୍ଗନବାଡି କର୍ମୀ ଓ ହେଲ୍ପର ଉପସ୍ଥିତ ଥିଲେ।
ସାର୍, ଆପଣଙ୍କ ନାଁ ସାର୍?
ନମସ୍କାର, ମୋ ନାଁ ସୁଦାମ ଶବର, ଅସଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ଏଠାକାର ଉପସ୍ଥିତ ସମସ୍ତ ଅଙ୍ଗନବାଡ଼ି ମା ଏବଂ ହେଲ୍ପର ମା ମାନେ ନିଜ ଅଙ୍ଗନବାଡ଼ି କେନ୍ଦ୍ରରେ ବହୁତ କଷ୍ଟରେ କାମ କରନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏମାନଙ୍କର ବହୁତ ଦାୟିତ୍ୱ ଅଛି। ପିଲାମାନଙ୍କର ଦାୟିତ୍ୱ ମଧ୍ୟ ଏମାନେ ବହୁତ ବୁଝନ୍ତି, କିନ୍ତୁ ସରକାର ଏମାନଙ୍କୁ ବହୁତ ଅବହେଳା କରୁଛନ୍ତି। ଏମାନେ ଆମ ପଞ୍ଚାୟତର ଅଙ୍ଗନବାଡ଼ି ମା ମାନେ କି ହେଲ୍ପର ମା ମାନେ ବହୁତ ଭଲ କାମ କରନ୍ତି। ବ୍ଲକରେ ମଧ୍ୟ ଏମିତି ସବୁ ଦିଦିମାନେ ଏମିତି କାମ କରନ୍ତି। ଏମାନଙ୍କ ପ୍ରକୃତରେ ଦିନକୁ 500 ଟଙ୍କା ପାରିଶ୍ରମିକ ଦେଲେ ଭଲ ହୁଅନ୍ତା, ଯାହାଦ୍ୱାରା କି ମାସକୁ 15,000 ପାଇଥାନ୍ତେ। ଆଙ୍କର କଷ୍ଟ ବହୁତ ହେଇଯାଉଛି, କିନ୍ତୁ ଦରମା ପୁରା କମ୍, ଯେଉଁଟାକି ପରିବାର ଚଳାଇବା ପାଇଁ ବହୁତ କଷ୍ଟସାଧ୍ୟ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏମାନଙ୍କୁ ମାସିକ 15,000 ଦେଲେ ଭଲ ହୁଅନ୍ତା। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ବହୁତ ବହୁତ ନିବେଦନ କରୁଛି।
ରାୟଗଡ଼ା ଜିଲ୍ଲା ଗୁଡାରୀରୁ ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।